ନାଁ ଟିକେ କୁହନ୍ତୁ।
ବନସ୍ମିତା ବେହେରା, ବାଲେଶ୍ୱର।
ଯାହା ହଉ, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାରୁ ଯେତେବେଳେ ଭକ୍ତ ଆସନ୍ତି, ଆପଣ ଯେତେବେଳେ ଆଜି ଚିନ୍ତା କଲେ ମୁଁ ପୁରୀ ଯିବି, ଦର୍ଶନ ପରେ ପରେ ଅନୁଭୂତି କହିବି, ଏ ଭାବନା ରହିଛି, ଭଲ। ନିଶ୍ଚିତ ଅନୁଭବ ଠାକୁରଙ୍କୁ ଅନୁଭବ କରିବା କଥା। ତେବେ ଆପଣ କେଉଁଦିନ ଅନୁଭବ କଲେ?
ଅନୁଭବ ତ ମୋର ତିନିଟା ଅଛି, କିନ୍ତୁ ଏଇ 2 ତାରିଖର ଅନୁଭୂତିଟା ମୁଁ କହୁଛି। ଆମ ଉପର ଜଣେ ମାଉସୀ ରୁହନ୍ତି, ତାଙ୍କର ଗୋଟେ ମୁଦି କେଉଁଠି ହଜିଗଲା, ସେ ଜାଣିନାହାନ୍ତି। ମୋତେ ରବିବାର, ମଙ୍ଗଳବାର ହଜିଲା 2 ତାରିଖ, ରବିବାର ଦିନ 7 ତାରିଖ ଦିନ ଭୁବନେଶ୍ୱରରୁ ଆସି କହିଲେ ଯେ ବୁଲି ଏମିତି ଆଉ ହେଉଛି ମୋର ଗୋଟେ ମୁଦିଟା କେଉଁଠି ହଜିଯାଇଛି, ମୁଁ ପାଉନି। ମୋ ପାଟିରୁ ଚଟଣି ବାହାରିଲା ଯେ ତୁମେ ଜଗନ୍ନାଥଙ୍କ ନାଁରେ ଗୋଟେ ବତି ବସେଇ ଦିଅ ଆଉ ବାନା ଦେବ, ମାନସିକ ରଖ, ମୁଁ ଯେ 17 ତାରିଖ ଯେଉଁ ଯିମି ପୁରୀ, ତା ପୂର୍ବରୁ ଯେମିତି ମୁଁ ପାଇଯାଏ ହେଉଛି ମୁଦିଟା। ମୁଁ 17 ତାରିଖ ଆସିବି, ସେ 14 ତାରିଖ ଦିନ ମୁଦିଟା ପାଇଗଲେ। ସକାଳୁ ତାଙ୍କର ଥିଲା, ଏମିତି ଜାଗାରେ ଥିଲା ଯେ ଖୋଜି ମାନେ 15 ଦିନ ହେଲା ଖାଇବା ପିଇବା ବି ଛାଡ଼ି ଦେଇଥିଲେ। ଏଇଟା ଅନୁଭୂତି। ଆଉ
ପ୍ରକୃତରେ ବଡ଼ କଥା ହେଲା, ନିଜର ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ଏତେ ପ୍ରବଳ ଦୃଢ଼ ରହିଛି, ଅନ୍ୟକୁ ମଧ୍ୟ ପରାମର୍ଶ ଦେଉଛନ୍ତି ବା ପ୍ରେରଣା ଦେଉଛନ୍ତି, ଜଗନ୍ନାଥଙ୍କ ନାଁରେ ପତିତ ପାବନ ପତାକା ବାନ୍ଧେ, ଦୀପଟିଏ ଦେଲେ ତୋର ନିଶ୍ଚିତ ମୁଦି ପାଇବୁ। ନିଜର ବିଶ୍ୱାସ ବଢ଼ିବାରୁ ଅନ୍ୟକୁ କହିଲେ। ତେଣୁ ଆପଣ କହିଲେ ଆପଣଙ୍କର ଅନୁଭୂତି, ନିଜସ୍ୱ ଅନୁଭୂତି ଆହୁରି ଅଛି, ଏ ପର ଅନୁଭୂତି କହିଲେ, ନିଜର ଅନୁଭୂତି ଯେଉଁ ନେଇକି ଆସିଛନ୍ତି ସେଟା କହିଲେ।
ଏଟା ହେଉଛି 2.5 ବର୍ଷ ତଳର କଥା। ମୋ ଦେଢ଼ଶୁର ହେଉଛି ଆକ୍ସିଡେଣ୍ଟ ହେଇଥିଲା, ସିଭିୟର ଆକ୍ସିଡେଣ୍ଟ ହେଇଥିଲା ମୋ ଦେଢ଼ଶୁରଙ୍କର। ମାନେ ଆମର କିମ୍ସର ରଖିଥିଲୁ ଯେ ସେ ଡକ୍ଟର କହିଲେ ଚାନ୍ସ ନାହିଁ, 90% ଚାନ୍ସ ନାହିଁ। ଯେତେବେଳେ ଅପରେସନ୍ କରିବା ପାଇଁ ନେଲେ, ମୋ ହଜବେଣ୍ଡ, ମୋ ପୁତୁରା, ବଡ଼ ପୁତୁରା, ସାନ ପୁତୁରା ସମସ୍ତେ ଆଶା ଛାଡ଼ି ଦେଇଥିଲେ ଯେ ହେଉଛି କ'ଣ କନି ବଞ୍ଚିବେ କି ନ ବଞ୍ଚିବେ। କିନ୍ତୁ ମୋ ସାଙ୍ଗ ଜଣେ କହିଲେ ହେଉଛି ତୁ ନି ନା ଠାକୁରଙ୍କର କୃଷ୍ଣାୟ ବାସୁଦେବ ଯେଉଁ ମନ୍ତ୍ରଟା 108 ଥର ଜପ କର, ଯେପର୍ଯ୍ୟନ୍ତ ସେ ନ ଆସିଛନ୍ତି ଓଟିରୁ। ଭାଇଙ୍କି ଗଲାବେଳକୁ ନେଇକି ଗଲେ, ଆମେ ଦେଖିଲୁ, ଆସିଲା ବେଳକୁ ଆଉ ଦେଖେଇଲେନି, କିନ୍ତୁ ଆମ ମନ୍ତ୍ର ଚାଲିଥାଏ। ମୋ ଯାଆ ବି କରିଥାନ୍ତି, ମୁଁ, ମୋ ଦେଢ଼ଶୁର, ମୋ ହଜବେଣ୍ଡ ଆଉ ମୋ ପୁତୁରା। ଆସିଲା ବେଳକୁ ସେ ପୁରା କଥା ହେଉଛନ୍ତି। ଠାକୁର ଦୟା କଲେ ପୁଣି ଏପର୍ଯ୍ୟନ୍ତ ସେ ଅବଶ୍ୟ ଗୋଡ଼ର ଟିକେ ହେଉଛି ରିଙ୍ଗ ଲାଗିଛି, ଚାଲି ପାରୁନାହାନ୍ତି, ଗୋଟେ ଗୋଟେ ଚାଲୁଛନ୍ତି, କିନ୍ତୁ ସୁସ୍ଥ ଅଛନ୍ତି ଜଗନ୍ନାଥଙ୍କ ଦୟାରୁ।
ସୁସ୍ଥ ଅଛନ୍ତି। ଦୁର୍ଘଟଣା କଥା କହିଲେ, ବଡ଼ କଥା ଦୁର୍ଘଟଣା କଥା କହିବେ, କିନ୍ତୁ ଆପଣ ଜଣେ ସାଙ୍ଗଙ୍କଠୁ ଅନୁପ୍ରାଣିତ ହେଲେ, ଆପଣ ମଧ୍ୟ ଆଉ ଜଣଙ୍କୁ ଅନୁପ୍ରାଣିତ କରିଛନ୍ତି ହଜିବାର ସୁନାମୁଦି କଥା ନାହିଁ। ଆପଣ ଜଣଙ୍କଠୁ ଜାଣିଲେ, ଆପଣ ଭକ୍ତିର ମାର୍ଗକୁ ଆସିଲେ, ଆପଣ ବି ଆଉ ଜଣଙ୍କୁ ଭକ୍ତିର ମାର୍ଗକୁ ଆଣିଛନ୍ତି। ସିଏ ବି କେବେ ଜଗନ୍ନାଥଙ୍କୁ ଭୁଲିବେନି, ତାଙ୍କ ସୁନାମୁଦି ଯିଏ ପାଇଛନ୍ତି। ପ୍ରକୃତରେ ଏମିତି ହୁଏ, ଆମେ ଆଉ ଜଣଙ୍କୁ ଯେଉଁ ଅନୁଭୂତି କହିବାର ଉଦ୍ଦେଶ୍ୟ ହେଉଛି ବିଶ୍ୱାସ ଆସିବା କଥା। ଆପଣ ଯେଉଁ ଦୁର୍ଘଟଣା କଥା କହିଲେ, ଦେଢ଼ଶୁର ଏମିତି ଭୟଙ୍କର ଦୁର୍ଘଟଣା ହେଇଥିଲା ଯେ କହିଲେ ଯେ କ'ଣ ଆଶା ଛାଡ଼ିଥିଲେ, କାହା ସହିତ କେବେ କ'ଣ ହେଲା ସେ ଘଟଣା ଟିକେ କହିଲେ।
ସେ ଯାଇଥିଲେ ହେଉଛି ତାଙ୍କର ସେ ଟିଚର ଥିଲେ। ଯଦି ରିଟାୟାରମେଣ୍ଟ ପରେ ସେ ସବୁ ଘରର ସେଟିଂ ଜିନିଷ କିଣିକି ଭଡ଼ା ଦେଉଥିଲେ। ଆମର ସେଠି ମୟୂରଭଞ୍ଜର ଗୋଟେ ଘାଟି ଅଛି, ସେଇପଟେ ବାଇକ୍ ନେଇକି ଯାଇଥିଲେ। ଯିଏ ଚଲାଉଥିଲେ ସେ ଏମିତି ଆକ୍ସିଡେଣ୍ଟ, ସିଏ ତ ଚାଲିଗଲେ ସେଠି, କିନ୍ତୁ ମୋ ଦେଢ଼ଶୁରଙ୍କର ଗୋଡ଼ ଆଣ୍ଠୁ ତଳ ପୁରା ମାନେ କ'ଣ ହେଇ ଦୁଇ ଗୋଡ଼ର କ'ଣ ହେଇଯାଇଥିଲା। ଯାଉ ନେଇଗଲୁ କିମ୍ସ ନେଇଗଲୁ, ସେଠି ବି ବହୁତ ପଇସା ଆମର ଖର୍ଚ୍ଚ ହେଲା। ତା ଲାଷ୍ଟକୁ ଯେମିତି ମାନେ ଲାଷ୍ଟକୁ ଠାକୁରଙ୍କ ଦୟାରୁ ଏବେ ଭଲ ଅଛନ୍ତି। ଆଉ
ସେ କଥା ତ କହିଲେ, ମୁଁ ଦୁର୍ଘଟଣା କଥାଟା ଶୁଣିବାକୁ ଚାହୁଁଥିଲି ଭକ୍ତମାନେ, ସେ ଘଟଣାଟା ଘଟିବା କ'ଣ ହେଲା। ହଉ, ଆପଣ ଦୁଇଟା ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ଭକ୍ତଙ୍କୁ କହିବା ପାଇଁ ଯେତିକି ଆଗ୍ରହ, ଅନୁଭୂତି କାର୍ଯ୍ୟକ୍ରମ ଦେଖିବାକୁ ସେତିକି ମନ ଭିତରେ ଆଗ୍ରହ ରହୁଛି, ଘରେ ବସି ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ସକାଳେ ଦେଖିପାରେ, ସନ୍ଧ୍ୟାବେଳେ ଦେଖେ ଆଳତି, ପତିତ ପାବନ ଆଳତି, ଅନୁଭୂତି। ଆଉ ରାତିର ହେଉଛି 10ଟା ପରେ ମୁଁ ଦେଖେ ପତିତ ପାବନ ନୀଳଚକ୍ର। ମୁଁ ସେଇଟା ମୋ ହଜବେଣ୍ଡ ବି ଦେଖନ୍ତି, ମୁଁ ବି ଦେଖେ।
ହଉ, ସମୟ ନେଇକି ଆମେ ପ୍ରଭୁଙ୍କ ସହିତ ଦେଖିବାର ରହିଛି, ଭଲ କଥା। ଯେତେବେଳେ ସମୟ ମିଳିବ, ଏପଟେ କାମ ଚିନ୍ତା ଥିବ, ଦର୍ଶନରୁ ଆନନ୍ଦ ମିଳିବନି କି ଅନୁଭବ ମିଳିବନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।